ରକ୍ତଦାନ ମହତ ଦାନ। ସୁସ୍ଥ ଶୃଙ୍ଖଳିତ ସମାଜ ଗଠନର ଲକ୍ଷ୍ୟ ନେଇ 2015ରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଗଢ଼ିଥିଲା ଆଜାଦ ହିନ୍ଦ ସାମାଜିକ ସଂଗଠନ। ସାମାଜିକ ସେବା ଓ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ଯୋଗ ଶିବିର ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ବାସୁଦେବପୁର ଅଞ୍ଚଳରେ ସଂଗଠନ ନିଜର ପରିଚୟ ସୃଷ୍ଟି କରିଛି। ଆଜି ସଂଗଠନର ତରଫରୁ ଏକ ରକ୍ତଦାନ ଶିବିର ରାଜଘର ପୋଖରୀଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଗଠନର ସଭାପତି ରଞ୍ଜନ ନାୟକ ଓ ସମ୍ପାଦକ ବିଭୁଦତ୍ତ ନାୟକ ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସଂଗଠନ ସ୍ୱେଚ୍ଛାସେବୀ ଅଜୟ ନାୟକ, ରାଜେଶ ନାୟକ, ଅରୁଣ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଶେଷାଦ୍ରି ନାୟକ, ଅଜିତ ନାୟକ, ପ୍ରକାଶ ରାଉତ, ସଞ୍ଜୟ ମହାନ୍ତି, ମହେଶ୍ୱର ବାରିକ, ଉମେଶ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।